ପ୍ରଧାନ ପୁରୁଷାତୀତ ସର୍ବବ୍ୟାପିନ୍ ପରାତ୍ପର ଚରାଚର ପରିଣାମ ପରମାର୍ଥ ନମୋସ୍ତୁତେ। ଶ୍ରୁତି ସ୍ମୃତି ପୁରାଣେ ଇତିହାସ ସମ୍ପ୍ରତିପାଦିତୈଃ କର୍ମଭିସ୍ତ୍ୱଂ ସମାରାଧ୍ୟ ଏକ ଏବ ଜଗତ୍ପତେ। ତତ୍ତ୍ୱ ଏତତ୍ ଜଗତ୍ ସର୍ବଂ ସୃଷ୍ଟୌ ସମ୍ପଦ୍ୟତେ ବିଭୋ। ତ୍ୱଦାଧାରମିଦଂ ଦେବ ତ୍ୱୟୈବ ପରିପାଲ୍ୟତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର କୋଟି କୋଟି ଅଗଣିତ ଭକ୍ତମାନେ ବିଶ୍ୱର କୋଣ ଅନୁକୋଣରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସବୁବେଳେ ଆପଣମାନେ ଆନନ୍ଦରେ ହସ ଖୁସିରେ ରୁହନ୍ତୁ, କଲ୍ୟାଣ ହଉ, ମଙ୍ଗଳ ହଉ ଆପଣମାନଙ୍କର, ସପରିବାରରେ ଆପଣ ଖୁସିରେ ରୁହନ୍ତୁ। ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ପବିତ୍ର ମହାକାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥି। ଆଜି କେଉଁ ଚତୁର୍ଦ୍ଦଶୀ, ଆଜି ଚତୁର୍ଦ୍ଦଶୀର ମାହାତ୍ମ୍ୟ ରହିଛି, ଶ୍ରବଣ କରିବା ଏ ସମ୍ପର୍କରେ ଅନେକ ତତ୍ତ୍ୱ ତଥ୍ୟ ସମ୍ବଳିତ କଥାକୁ। ଧ୍ୱଜାବନ୍ଧା ସେବକ ଦେଖନ୍ତୁ, ପବନ ହେଉଛି, ପବନର ବେଗ ଆପଣ ଅନୁମାନ କରିପାରୁଥିବେ। ମାଳାତୀତ ପତାକା, ଉଡ୍ଡୀୟମାନ ମାଳାତୀତ ପତାକାକୁ ଦର୍ଶନ କରି ଆପଣମାନେ ପବନର ବେଗକୁ, ତୀବ୍ର ବେଗକୁ ଅନୁମାନ କରିପାରୁଥିବେ ନିଶ୍ଚିତ ଭାବରେ। ଧ୍ୱଜାବନ୍ଧା ସେବକ ଯାଇକରି ଉର୍ଦ୍ଧ୍ୱରେ ପହଞ୍ଚିକିରି ମାଳାତୀତ ପତାକାକୁ ଓଲାଗି କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଗତକାଲି ଯେଉଁ ପତାକା ଲାଗିଥିଲେ ସେ ପତାକା ଓଲାଗି ହେଉଛନ୍ତି, ମାଳାତୀତ ପତାକା। ମହା ଆନନ୍ଦର ସହିତ ପତାକା ଲାଗି ଦର୍ଶନ କରିବା ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରୁ ପାବନ ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ପ୍ରଭୁ ଜଗତର ମଙ୍ଗଳ କରନ୍ତୁ। ହେ ପ୍ରଭୁ, ହେ ପରବ୍ରହ୍ମ, ବ୍ରହ୍ମ ବୋଲି ବ୍ରହ୍ମଜ୍ଞେ ବୋଲନ୍ତି ଭାବେ ବିଜ୍ଞେ, ବୁଧେ ବୋଲନ୍ତି ବୁଧ ବୋଲି, ବୁଦ୍ଧିରେ ବିଚାରଇ ବଳକ୍ଷା ବଳି ଚାହିଁ ବାହୁକ ବନ୍ଧୁ ବଡ଼ ସାଇଁ ହେ ନୀଳାଦ୍ରିଶ ବୈରାଗିଏ ଛନ୍ତି ବେଡ଼ି ବିଦେହପୁରେ ଲୀଳା ବାଡ଼ି ବିଭୀଷଣ ବନ୍ଦିତ ବିଦେହ ବାଳିକାନ୍ତ ବାନର ପତି ଦଳେ ବେଡ଼ି ହେ ନୀଳାଦ୍ରିଶ। ଅତି ସୁନ୍ଦର ଭାବରେ ଦର୍ଶନ। ଆହା, ଉଡ୍ଡୀୟମାନ ମାଳାତୀତ ପତାକାକୁ ଦର୍ଶନ କରନ୍ତୁ। ସତେ ଯେପରି ପତାକା, ମାଳାତୀତ ପତାକା ନାଚୁଛନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶରେ ନାଚି ନାଚି ଜଗନ୍ନାଥ ଜଗନ୍ନାଥ ବୋଲି ସତେ ଯେପରି ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ କରି ନାଚୁଛନ୍ତି। ସତରେ ମହାପ୍ରଭୁ ଆପଣଙ୍କର ଲୀଳା ବଡ଼ ବିଚିତ୍ର। ହେ କରୁଣା ବରୁଣାଳୟ, ଆପଣଙ୍କର ଲୀଳା ବଡ଼ ବିଚିତ୍ର ପ୍ରଭୁ। ଜଗନ୍ନାଥ ଜଗନ୍ନାଥ କହିକିରି ମାଳାତୀତ ପତାକା ମାନେ ଦେଖନ୍ତୁ ନୃତ୍ୟ କରୁଛନ୍ତି। ମାନେ ପତାକା ଏଇ ଯେଉଁ ଉଡ଼ୁଛନ୍ତି ଫରଫର ହେଇକିରି, ଭାବଟା କ'ଣ ଏଥିରୁ, ଏଥିରୁ କେଉଁ ଭାବ ପ୍ରକାଶ ହେଉଛି? ମାନେ ପତାକା, ଏଇ ଯେଉଁ ମାଳାତୀତ ପତାକାକୁ କ'ଣ ହେଉଛି, ଖୋଲି ଦିଆହେଉଛି ତ ପତାକା ଗୁଡ଼ିକ ସତେ ଯେପରି କହୁଛନ୍ତି, ଦେଖ ଆଉ କିଛି କ୍ଷଣ ଭିତରେ ଆମେ ଖୋଲା ହେଇଯିବୁ, ଓଲାଗି ହେଇଯିବୁ, କିନ୍ତୁ ତା ପୂର୍ବରୁ ଆମେ ଉଦ୍ଦଣ୍ଡ ଭାବରେ ଉନ୍ମତ୍ତ ହେଇକରି ଜଗନ୍ନାଥ ଜଗନ୍ନାଥ ଉଚ୍ଚାରଣ କରି ଆମେ ଟିକେ ଆଗ ପରପର ହେଇକରି ଉଡ଼ିଯାଉ। ଜଗନ୍ନାଥ ଜଗନ୍ନାଥ ଉଚ୍ଚାରଣ କରି ଉଡ଼ୁଛନ୍ତି ମାଳାତୀତ ପତାକା। ଜଗନ୍ନାଥ ନାମ ମୋର ପରମ ମଙ୍ଗଳ, ଜଗନ୍ନାଥ ନାମ ମୋର ସବୁ ଠାକୁ ବଳ, ଜଗନ୍ନାଥ ନାମ ମୋର ପରମ ମଙ୍ଗଳ। ମହାପ୍ରଭୁ ମଙ୍ଗଳମୟ, ତାଙ୍କର ନାମ ମଙ୍ଗଳ, ମଙ୍ଗଳମୟ ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ତ ଆଜି ଦିନଟି କ'ଣ ନା, ଆଜି ହେଉଛି ନରକ ଚତୁର୍ଦ୍ଦଶୀ। ଇଏ ନରକ ଚତୁର୍ଦ୍ଦଶୀ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଏ ନରକ ଚତୁର୍ଦ୍ଦଶୀର ରହସ୍ୟ ସମ୍ପର୍କ, ନରକ ଚତୁର୍ଦ୍ଦଶୀ ଦିବସର ମାହାତ୍ମ୍ୟ ସମ୍ପର୍କରେ ଶୁଣିବା। ଏଠି ମାଳାତୀତ ପତାକା ଓଲାଗି ଚାଲିଛି, ପ୍ରାୟ ସରିବା ଉପରେ। ଧ୍ୱଜାବନ୍ଧା ସେବକ ଯାଇକରି ଚକ୍ରରାଜଙ୍କ ପାଖରେ ଉପସ୍ଥିତ ହେଇ ଯାହା ପତାକାକୁ ଗତକାଲି ଲାଗି କରିଛନ୍ତି ତାକୁ ଆଗ ଖୋଲିବେ। ଯାହା ପତାକା ଗତକାଲି ଲାଗି ହେଇଛନ୍ତି ସେ ପତାକାକୁ ଖୋଲି ସାରିବା ପରେ ତାପରେ ଯାଇକରି ଆଜିର ପତାକା ଲାଗି ହେବ। ଆଜି ଗୋଟେ ପବିତ୍ର ଦିନ। ଆଜି ଦିନର ମହିମା କ'ଣ? କାର୍ତ୍ତିକ ମାସ ତ ଇଏ ଗୋଟେ ମହିମାମୟ ମାସ ଏବଂ ଏ କାର୍ତ୍ତିକ ମାସର ଆଜି ହେଉଛି ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀ। ଆଜି ହେଉଛି ନରକ ଚତୁର୍ଦ୍ଦଶୀ। ଇଏ ନରକ ଚତୁର୍ଦ୍ଦଶୀ କ'ଣ ନା, ବ୍ରହ୍ମଜ୍ଞାନୀ ମହାମୁନି ଶୁକଦେବ ଗଙ୍ଗା କୂଳରେ ବସିକିରି ମରଣୋନ୍ମୁଖୀ ଅଭିଶପ୍ତ ମହାରାଜ ପରୀକ୍ଷିତଙ୍କୁ ପରମଶାସ୍ତ୍ର ଭାଗବତ ଶୁଣାଉଛନ୍ତି। ସେ କଥା ପ୍ରସଙ୍ଗରେ ଭଗବାନ କୃଷ୍ଣଙ୍କର ଅଷ୍ଟପାଟବଂଶୀଙ୍କୁ ବିବାହ କଥା ସରିଛି। ତାପରେ କହୁଛନ୍ତି, ନରକାସୁରକୁ ସଂହାର କରି ବନ୍ଦୀ କରି ରଖିଥିବା 16 ସହସ୍ର ଏକ ଜଣ କନ୍ୟାଙ୍କୁ ଆଣି ବିବାହ କଲେ ମହାପ୍ରଭୁ। ସ୍ୱର୍ଗରୁ ପାରିଜାତ ବୃକ୍ଷ ଆଣି ମର୍ତ୍ତ୍ୟରେ ରୋପଣ କଲେ। ଇଏ କଥା ଶୁଣିକିରି ପରୀକ୍ଷିତ ଅତି ଉତ୍ସୁକତାର ସହିତ କହିଲେ, ଭଗବାନ, ମୋତେ ଭଗବାନଙ୍କର ସେଇ ଚରିତ ଦୟାକରି ବିସ୍ତାର ଭାବରେ ଟିକେ ବୁଝେଇକିରି କୁହନ୍ତୁ। ଶୁକଦେବ କହୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି। ତ ଆଜିର ଯେଉଁ ଦିନ, ଆଜି ଦିନର ମାହାତ୍ମ୍ୟ, ମହାକାର୍ତ୍ତିକ ମାସର କୃଷ୍ଣ ପକ୍ଷର ଆଜି ଚତୁର୍ଦ୍ଦଶୀ, ନରକ ଚତୁର୍ଦ୍ଦଶୀ। ଆଗ ଏ ଦିନ ବିଷୟରେ ଟିକେ ଜାଣିବା। ଏ ନରକ ଚତୁର୍ଦ୍ଦଶୀ କ'ଣ ନା, ଦେଖନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ ଭୟ ଥାଏ। କ'ଣ, କେଉଁ ଭୟ ନା, ମୃତ୍ୟୁ ଭୟ। ମୃତ୍ୟୁ ଭୟ କାହାର ନାହିଁ? ଯିଏ ଜ୍ଞାନୀ ତା କଥା ତ ଅଲଗା, କିନ୍ତୁ ମୃତ୍ୟୁ ଭୟଟା ସମସ୍ତଙ୍କର ଟିକେ ରହିଥାଏ, ଯେଉଁଟା ପରମ ସତ୍ୟ। ମୃତ୍ୟୁଟା ହେଉଛି ପରମ ସତ୍ୟ। ମାନେ ଆମେ ଯେତେବେଳେ ଜନ୍ମ ହେଲୁ, ଆମ ସାଙ୍ଗରେ ହିଁ ମୃତ୍ୟୁ ହେଉଛି। କିଏ? ମୃତ୍ୟୁ ହେଉଛି ଆମର ଭଉଣୀ। ମୃତ୍ୟୁ ଆମର ଗୋଟେ ଭଉଣୀ। କେମିତି ଭଉଣୀ ନା, ଆମେ ଜନ୍ମ ହେଇଛେ, ସାଙ୍ଗରେ ହିଁ ମୃତ୍ୟୁକୁ ନେଇକରି ଆସିଛେ। ଇ ଜୀବ ଅର୍ଥାତ୍ ଦିନେ ନା ଦିନେ ଯିବେ, କେହି ରହି ନାହିଁ, ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ ନିଜ ନିଜର ଅଭିନୟ ସାରି ଏଠୁ ଦିନେ ନା ଦିନେ ଯିବେ। ଜୀବ ଅର୍ଥାତ୍ ଇଏ ଜୀବ, ଇଏ ରହିନି, କେହି ରହିନାହାନ୍ତି। କିଏ ରହିଛି? କେହି ରହିନାହାନ୍ତି। ତ ଇଏ ମୃତ୍ୟୁ ଭୟଟା ସମସ୍ତଙ୍କୁ ଗୋଟେ ସମସ୍ତଙ୍କର ଥାଏ ମୃତ୍ୟୁ ଭୟ, ନାଇଁ କି? କିନ୍ତୁ ଏଇ ମୃତ୍ୟୁ ଭୟରୁ ରକ୍ଷା ପାଇବାର ଉପାୟ କ'ଣ? ଏ ମୃତ୍ୟୁ ଭୟରୁ ରକ୍ଷା ପାଇବାର ଉପାୟ ହେଉଛି, ସହଜ ଉପାୟ ହେଉଛି ସତ୍କର୍ମଞ୍ଚ ସତ୍କର୍ମ, ସତ୍କର୍ମ, ସତ୍କର୍ମର ସଞ୍ଚୟ କରିବା, ଭଲ କର୍ମ କରିବା, ଶାସ୍ତ୍ରୋକ୍ତ ଏବଂ ଲୋକୋକ୍ତ ନିର୍ଦ୍ଧାରିତ କର୍ତ୍ତବ୍ୟମାନଙ୍କର ପାଳନ କରିବାକୁ ସୁକୃତ୍ୟ ବୋଲି ଆମର ଶାସ୍ତ୍ର କହିଛନ୍ତି। ଆଉ ଏସବୁ ତକ ଜ୍ଞାନ ମନୁଷ୍ୟକୁ ଅତି ସହଜରେ ମିଳିଥାଏ। କାହାକୁ ଦୁଃଖ ନ ଦେଇକରି ଯଥାସମ୍ଭବ ସୁଖ ଦେବା। ଆମେ ଦେଖନ୍ତୁ, ଆମ ମନ ଭିତରେ ଗୋଟିଏ କଥା ଆମେ ରଖିବା ଯେ ଆମେ ସମସ୍ତଙ୍କୁ ସୁଖ ଦେବା, କାହାକୁ କଷ୍ଟ ଦେବା ନାହିଁ, କାହାକୁ ଦୁଃଖ ଦେବା ନାହିଁ। ତେଣୁ ଦୁଃଖ ନ ଦେଇକରି ଯଥା ଯେତିକି ପାରିବା ଆମେ ସୁଖ ଦେବା। କାହାକୁ ଆମେ ତ କିଛି ଦେଇପାରିବାନି, କାହିଁ ତାଠୁ ଛଡ଼େଇବା? କାହାକୁ ଆମେ ତ ଭଲରେ ରଖିପାରିବାନି। କାହିଁ ତାକୁ ଖରାପରେ ଖରାପ ପଟକୁ ଠେଲିଦେବା? କାହିଁ ତା ପାଇଁ ଗାତ ଖୋଳିବା? ମନ ଭିତରେ ଏଇ ସଦ୍ଭାବ, ସମସ୍ତ ସତ୍କର୍ମର ମୂଳାଧାର। ଏ ଅଭ୍ୟାସକୁ ଚାଲୁ ରଖିଲେ ଜୀବନର ଲେଖା ଜୋଖାରେ ସତ୍କର୍ମର ପୁଞ୍ଜି ସଞ୍ଚୟ ହେବ, ଯାହା ଆମକୁ କୌଣସି କଷ୍ଟ କାଳରେ ଗୋଟେ ବଡ଼ ସମ୍ବଳ ହେଇକରି ଆମକୁ ଉଦ୍ଧାର କରିବ। ଏଇ ଯେଉଁ ବଡ଼ ବଡ଼ ବିପଦରେ ଲୋକମାନଙ୍କଠୁ ଆପଣ ଶୁଣିଥିବେ ଯେ ବଡ଼ ଏଡ଼େ ବଡ଼ ବିପଦରେ ଆମେ ପଡ଼ିଥିଲୁ, ଯାହା ହଉ ଡାକ୍ତର ମନା କରିଦେଇଥିଲେ, ସମସ୍ତେ ମନା କରିଦେଇଥିଲେ, କିନ୍ତୁ ସେ ବଞ୍ଚିକିରି ଆଇଲା। ଇଏ କ'ଣ? ସତ୍କର୍ମର ବଳ, ଧର୍ମ ବଳ ଅଛି, ଧର୍ମ ବଳ ଅଛି। ଆଉ ଗୋଟେ ଗୋଟେ କଥା ଆପଣ ଶୁଣିଥିବେ, କିଛି ହେଇନଥିଲା, କିଛି ହେଇନଥିଲା, ମେଡ଼ିକାଲକୁ ଯାଇଥିଲା ଚେକଅପ୍ କରିବା ପାଇଁ, ଦେଖେଇବା ପାଇଁ ଯାଇଥିଲା ଦେହ କ'ଣ ହେଇଛି, ଆଇଲା ବେଳକୁ ଲାଶ ହେଇକିରି ଆସିଲା। ଇଏ କାହିଁକି? ଇଏ କାହିଁକି ମନୁଷ୍ୟ ସହିତ ଏମିତି ଘଟେ? ତେଣୁ ସତ୍କର୍ମ କରିବା ଶାସ୍ତ୍ର ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସୁଖ ବୋଲି ସାଧାରଣତଃ ସୁଖ ବୋଲି ଯେଉଁ ଅବୋଧ ବ୍ୟକ୍ତିମାନେ ଭୋଗ ପରାୟଣ ହେଇ ରହନ୍ତି, ସେମାନେ ବଡ଼ ଭୁଲ କରନ୍ତି। ମନୁଷ୍ୟ ଜୀବନର ବିଶେଷତା ହେଉଛି କ'ଣ ନା ଭଗବତ ଚିନ୍ତନ ପରାୟଣ ରହିବା। ମାଳାତୀତ ପତାକା ଏଇଠି ଲାଗି ସରିଛନ୍ତି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ, ଅନେକ ଦର୍ଶନୀୟ ସ୍ଥାନ ଦର୍ଶନ ସହିତ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେତେ କଥା ମହାପ୍ରଭୁଙ୍କର କଥାକୁ ଆମେ ଦର୍ଶନ କରୁଛେ। ବର୍ଷ ସାରା ସମସ୍ତ ବାହାର ଦିବ୍ୟ ଲୀଳାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏ ମହାପ୍ରଭୁଙ୍କର କୃପା। ଏଇଠି ଆଉ ଗୋଟିଏ ସୂଚନା ଆମେ ଆପଣଙ୍କୁ ଦେବୁ। ଆଜି ଯେଉଁ ଚତୁର୍ଦ୍ଦଶୀ କଥା ଦେଖନ୍ତୁ, ଏଠି ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କ ପାଖରେ ପହଞ୍ଚିଲେଣି, ଆଳତି ଟିକେ କରିବେ। ଆପଣମାନେ ଦର୍ଶନ କରୁଛନ୍ତି ଅତି ନିକଟରୁ, ଅତି ପାଖରୁ ଶ୍ରୀମନ୍ଦିରର ଅତି ରମ୍ୟ ସୌମ୍ୟ ସୁଉଚ୍ଚ ଶ୍ରୀମନ୍ଦିରର ଅଁଳା ବେଢ଼ାରେ ଉପରେ ଯେଉଁ ହନୁମାନ ଅଛନ୍ତି, କୁମୁଦ ହନୁମାନ, ତାଙ୍କର ଆଳତି ଦର୍ଶନ କରିବେ। ତ ଏଇଠି ଗୋଟେ ସୂଚନା କ'ଣ, ଆଜି ଯେହେତୁ ଚତୁର୍ଦ୍ଦଶୀ, ଆଜି ରାତିରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ସିଧା ପ୍ରସାରଣରେ ଆପଣମାନେ ଦେଖିବେ ଚତୁର୍ଦ୍ଦଶୀ ମହାଦୀପ ଦର୍ଶନ କରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତାକାଲି ପୟାଶ୍ରାଦ୍ଧ ଉପଲକ୍ଷେ ସିଂହଦ୍ୱାରରୁ ସିଧା ପ୍ରସାରଣରେ ଦେଖିବେ ବଡ଼ ବଡ଼ୁଆ ଡାକ, ବିଜ୍ଞ ପ୍ରବଚକମାନଙ୍କର ମୁଖରୁ ଗତକାଲି ଦିବସର ମାହାତ୍ମ୍ୟ ସମ୍ପର୍କରେ ଅନେକ ତତ୍ତ୍ୱ ତଥ୍ୟ ସମ୍ବଳିତ କଥାକୁ ଆପଣମାନେ ଶ୍ରବଣ କରିବେ। ସକାଳ 10ଟାରୁ ସିଧା ପ୍ରସାରଣ ଆମର ଜାରି ରହିବ, ଆପଣମାନେ ଦେଖିବେ, ଦର୍ଶନ କରିବେ। ବଡ଼ ବଡ଼ୁଆ ଡାକ, ସିଂହଦ୍ୱାର କେମିତି ବଡ଼ ବଡ଼ୁଆ ଡାକ ହୁଏ, କାହିଁକି ବଡ଼ ବଡ଼ୁଆ ଡାକ ହୁଏ, ଇଏ କାଉଁରିଆ କାଠି କାହିଁକି ଜଳା ହୁଏ, ଇଏ ପୟାଶ୍ରାଦ୍ଧ କ'ଣ, କେତେ ଅନେକ କଥା, ଅନେକ ତତ୍ତ୍ୱ ତଥ୍ୟ ସମ୍ବଳିତ କଥାକୁ ଆପଣମାନେ ଆସନ୍ତାକାଲି ଜାଣିବେ। ହରି ହରି ବୋଲ, ହରି ହରି ବୋଲ। ଆଳତି ଦର୍ଶନ କରୁଛନ୍ତି ଆପଣମାନେ ମହାବୀରଙ୍କର। ଦେଖନ୍ତୁ କୁମୁଦ ହନୁମାନଙ୍କୁ ଏଇଠି କର୍ପୂର ଟିକେ ଆଳତି ଦେଖାଉଛନ୍ତି। ଆଞ୍ଜନେୟ ଓମ୍କାର ମିଶ୍ର ପାତୁ ହକାର ମୁଖମଣ୍ଡଳಂ ନୁକାର ନେତ୍ର ଯୁଗଳଂ ମକାର ବତୁ ମେଗଳಂ ବକ୍ଷ ପାତୁ ତକାର ମେ କାରୋ ବତୁ ପୃଷ୍ଠକಂ ଦ୍ରାକାର ମେ ନାଭିଚକ୍ରଂ ଆତ୍ମକାର ହସ୍ତଯୁଗ୍ମକಂ କାକାର ଉଦରಂ ପାତୁ ଏକାର ପାତୁ ମେ କଟିಂ ହୁଙ୍କାର ମେ ଜାନୁଦ୍ୱୟଂ ଫକାର ଚରଣଦ୍ୱୟଂ ଟକାର ପାତୁ ସର୍ବାଙ୍ଗಂ ହୃଦୟಂ ବାୟୁନନ୍ଦନ ରାମ ଭକ୍ତ ମନଃ ପାତୁ ସର୍ବତ୍ର ଚଞ୍ଜନାସୁତ। କୁମୁଦ ହନୁମାନଙ୍କର ଆଳତି ଦେଖିଲେ। କୁମୁଦ ହନୁମାନ ହମ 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 ହଂସରୂପಂ ସ୍ଫୁଟ ସ୍ଫୁଟ ବିକଟଦ ମୁଖଂ ସୂକ୍ଷ୍ମ ସୂକ୍ଷ୍ମାବତାରಂ ହମ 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 ଅନ୍ତରାତ୍ମଂ ରବି ଶଶି ନୟନಂ ରମ୍ୟ ଗମ୍ଭୀର ଭୀମಂ ହମ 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 ଅଟ୍ଟାଟ୍ଟହାସಂ ସୁରବର ନିଲୟଂ ଅର୍ଦ୍ଧରୋମಂ କରାଲಂ ହମ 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 ହಂ ସಂ ସಂ ସକଲ ଦିଶୟଶಂ ରାମଦୂତಂ ନମାମି। ଆହା, କି ସୁନ୍ଦର ଦର୍ଶନ! ନୀଳଚକ୍ର ଦର୍ଶନ ହେଲାଣି। ନୀଳଚକ୍ରରେ ଉଡ୍ଡୀୟମାନ ରକ୍ତବର୍ଣ୍ଣ ପତିତ ପାବନ ବାନା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଆଜି ପବିତ୍ର ନରକ ଚତୁର୍ଦ୍ଦଶୀରେ। ତା ଆମେ ଯେଉଁ କଥା ଶ୍ରବଣ କରୁଥିଲେ ନାଇଁ କି, ମନୁଷ୍ୟ ଜୀବନର ଲକ୍ଷ୍ୟ କ'ଣ? ଇଏ ମନୁଷ୍ୟ ଜୀବନର ଲକ୍ଷ୍ୟ ହେଉଛି ଯେ ଭଗବାନଙ୍କୁ ଆମେ କେମିତି ପାଇବା। ଆମ ମନୁଷ୍ୟ ଜୀବନର ଲକ୍ଷ୍ୟ ଭଗବାନଙ୍କୁ ପାଇବା।
ଭଗବତ ଚିନ୍ତନ ପରାୟଣ ରହିବା, ଭୋଗମାନଙ୍କର ଚିନ୍ତା କିମ୍ବା ସେଗୁଡ଼ିକୁ ପାଇବାର ଉପାୟ କରୁଥିବା ମନୁଷ୍ୟ ନିଜର ବୃତ୍ତିକୁ କ'ଣ କରେ? ଦୂଷିତ କରେ, ସଂସ୍କାରକୁ ବିଗାଡ଼ି ଦିଏ, ଯାହା ତାର ଚିତ୍ତକୁ ସତ୍କର୍ମ ଦିଗକୁ ନ ଲଗେଇକିରି କୁକର୍ମ ଆଡ଼କୁ ଟାଣିବ। ଆଉ ଯିଏ ଯେଉଁ ଭକ୍ତ, ଯେଉଁ ବ୍ୟକ୍ତି, ଯେଉଁ ଜୀବ, ଯେଉଁ ମନୁଷ୍ୟ ସତ୍କର୍ମ ପରାୟଣ ହେଇ, ଯେଉଁ ବ୍ୟକ୍ତି ଭଗବତ ଚିନ୍ତନ କିମ୍ବା ସତ୍କର୍ମ ପରାୟଣ ନଥାଇକିରି ଭୋଗରେ ନିରତ ହୁଏ, ସେ ଶରୀରରେ ମନୁଷ୍ୟ ହେଇଥାଇ ମଧ୍ୟ ଗୁଣକର୍ମ ସ୍ୱଭାବରେ ପଶୁତୁଲ୍ୟ ହେଇଯାଏ। ହରିବୋଲ ହୁଳହୁଳି ପକାଇବା ପାଇଁ ହାତକୁ ଘୁରେଇକିରି ସେ ବାର୍ତ୍ତା ଦଉଛନ୍ତି ଧ୍ୱଜାବନ୍ଧା ସେବକ। ଆପଣମାନେ ଦର୍ଶନ କରନ୍ତୁ, ଏଇଠି ହାତକୁ ଘୁରେଇକିରି ସେ ବାର୍ତ୍ତା ପ୍ରଦାନ କରୁଛନ୍ତି ଯେ ହରିବୋଲ ପକାନ୍ତୁ ମା ମାନେ, ହୁଳହୁଳି ପକାନ୍ତୁ ମା ମାନେ, ହାତ ଘୁରଉଛନ୍ତି। ଏପଟେ ମାଳାତୀତ ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। କୁମୁଦ ହନୁମାନଙ୍କର ଆଳତୀ ସାରି ଧ୍ୱଜାବନ୍ଧା ସେବକ ଉପରେ ଯାଇକରି ପହଞ୍ଚିଛନ୍ତି। ବର୍ତ୍ତମାନ ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକା ଲାଗି କରିବେ ନୀଳଚକ୍ରରେ। ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦର୍ଶନ କରିବେ। ତ ଏ ମନୁଷ୍ୟ ଆମେ ଯେଉଁ କଥା କହୁଥିଲେ, ଭଗବାନଙ୍କୁ ପାଇବାର ଇଚ୍ଛା ଯାହାର ନାହିଁ, ଯିଏ କେବଳ ଭୋଗରେ ରହେ, ସେ ଶରୀରରେ ମନୁଷ୍ୟ ହେଇଥିଲେ ମଧ୍ୟ ଗୁଣକର୍ମ ସ୍ୱଭାବରେ ସେ ପଶୁତୁଲ୍ୟ, ନାଇଁ କି? ମନୁଷ୍ୟର ଭୋଗ ପରକ ପଶୁ ପ୍ରବୃତ୍ତି ମାନେ ତାର ପତନ ଆଉ ବିନାଶର କାରଣ। ମନୁଷ୍ୟର ଯେଉଁ ପଶୁ ପ୍ରବୃତ୍ତି ପତନ କରିଦିଏ। ଭୋଗ ପ୍ରବୃତ୍ତିର ପୋଷଣରୁ ମନୁଷ୍ୟ ମୃତ୍ୟୁ ପରେ ନିକୃଷ୍ଟ ଯୋନି ଗୁଡ଼ିକରେ ଘୁରି ନାରକୀୟ ଯନ୍ତ୍ରଣା ଭୋଗ କରୁଥାଏ। ଯେଉଁ ପୁଣ୍ୟପୁଞ୍ଜିର ପ୍ରଭାବରୁ ସେ ମନୁଷ୍ୟ ଶରୀର ପାଇଥାଏ, ଆମକୁ କେତେ ପୁଣ୍ୟ କରିଛେ ବୋଲି ମନୁଷ୍ୟ ଜନ୍ମ ମିଳିଛି। ବଡ଼େ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ଗାବା। ଇଏ କେତେ ଭାଗ୍ୟ, କେତେ ପୁଣ୍ୟ କରିଛେ ମନୁଷ୍ୟ ଶରୀର ମିଳିଛି। ଆଉ ସେ ମନୁଷ୍ୟ ଶରୀର ଧାରଣ କରି ଯିଏ ଭଗବାନଙ୍କର ଭକ୍ତି କରୁଛି, ସେ ଧନ୍ୟ ଧନ୍ୟ। ମହାପ୍ରଭୁଙ୍କ ମଣିଷ ଶରୀର ମହାପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କ କଥା ଶୁଣୁଛେ, ପ୍ରଭୁଙ୍କର ଗୁଣଗାନ କରୁଛେ। ଇଏ ତ ଭାଗ୍ୟ, ଏଇ ତ ସୌଭାଗ୍ୟ। ତେଣୁ ମନୁଷ୍ୟ ଯେଉଁ ପୁଣ୍ୟପୁଞ୍ଜିର ପ୍ରଭାବରୁ ସେ ମନୁଷ୍ୟ ଶରୀର ଆମକୁ ମିଳିଛି, ସେଇଟା ନଷ୍ଟ ହେଇଯାଏ। ଫଳ ରୂପରେ ସେ ନିକୃଷ୍ଟ ଗତି ଗୁଡ଼ିକରେ ପଡ଼ିଯାଏ। ମନୁଷ୍ୟ ଶରୀର ମିଳିଛି ଆମକୁ ଭଲ କର୍ମ କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ। ଇଏ କେବଳ ଏ ଦେହ କେବଳ ପ୍ରଭୁଙ୍କ ଭଜନ ପାଇଁ। ଏ ସାଧନ ଧାମ ମୋକ୍ଷ କର ଦ୍ୱାର। ତେଣୁ ୟାକୁ ପାଇକିରି ଭଗବାନଙ୍କର ଭଜନ ଛଡ଼ା ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋହର ମହିମା ସୁମରେ। ଭଗବାନ କେଡ଼େ କଥା କହିଲେ ଉଦ୍ଧବଙ୍କୁ, ହେ ଉଦ୍ଧବ, ଆଏ କେତେ ଜନ୍ମ ତପସ୍ୟା କଲେ, ସେ ସମସ୍ତ ଜନ୍ମ ତପସ୍ୟାର ଫଳସ୍ୱରୂପ ପ୍ରାଣୀକୁ ଏ ପୃଥିବୀରେ ଗୋଟେ ମଣିଷ ଜନ୍ମ ମିଳିଥାଏ। ଆଉ ଏହି ଜନ୍ମ ପାଇକିରି ଯାହାର ଆଧ୍ୟାତ୍ମିକ ଜ୍ଞାନ ଉଦୟ ହୁଏ, ସେ ମୋର ମହିମା ସ୍ମରଣ କରେ। ସମସ୍ତେ କରିପାରିବେନି। ସଂସାରରେ କେତେ କେତେ ଯିବ, ସମସ୍ତେ କ'ଣ ଭକ୍ତ ହେଇଯାଉଛନ୍ତି? ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋହର ମହିମା ସୁମରେ, ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋହର ମହିମା ସୁମରେ, ସମସ୍ତେ କେମିତି ହେବେ? ସମସ୍ତେ ନୁହଁ, ସମସ୍ତେ ନୁହଁ। ଭଗବାନଙ୍କର କୃପା, ଯାହାକୁ ପ୍ରଭୁ ଦୟା କରନ୍ତି, ସେ ଭଗବାନଙ୍କର ଭକ୍ତଟିଏ ହୁଏ, ଭଗବାନଙ୍କର ଗୁଣ କୀର୍ତ୍ତନ ଶୁଣେ, ନାମ ସଂକୀର୍ତ୍ତନ କରେ। ତେଣୁ ଇଏ ମନୁଷ୍ୟ ଦେହ ଅନେକ ଜନ୍ମ ତପ ଫଳରେ ଆମକୁ ମିଳିଛି। ସେମିତି ବୃଥାରେ ଆମକୁ ଆକୁ ଯିବାକୁ ଦେବାନି। କେତେ ଦିନ କାହାକୁ ମିଳିଛି, କେତେ ବର୍ଷ କାହାକୁ ମିଳିଛି, କେତେ ସମୟ କାହାକୁ ମିଳିଛି। जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो श्री जगन्नाथ जी से। ହରି ହରି ବୋଲ। ମାଳାତୀତ ପତାକା ଲାଗି ସରିଛନ୍ତି। ଆପଣମାନେ ଏଠି ଦେଖନ୍ତୁ, ମାଳାତୀତ ପତାକା ଲାଗି ପରେ ପରେ ଚକ୍ରରାଜଙ୍କ ପାଖରେ ଧ୍ୱଜାବନ୍ଧା ସେବକ ଅଛନ୍ତି, ତାଙ୍କୁ ପତାକା ପୁଟୁଳି ବା ଗଣ୍ଠିଳିଟାକୁ ବଢ଼େଇ ଦେଉଛନ୍ତି, ବଢ଼େଇ ଦେଉଛନ୍ତି। ସେ ଉର୍ଦ୍ଧ୍ୱକୁ ଉଠିଲେଣି, ଉଠିଲେଣି, ଚଢ଼ିଲେଣି। ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି ହେବ ନୀଳଚକ୍ରରେ। ଆପଣମାନେ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟ। ଆସନ୍ତାକାଲି ପୟାଶ୍ରାଦ୍ଧ ଉପଲକ୍ଷେ ସିଂହଦ୍ୱାରରୁ ଆପଣମାନେ ସିଧା ପ୍ରସାରଣରେ ଦେଖିପାରିବେ ବଡ଼ ବଡ଼ୁଆ ଡାକ ଦିନ 10ଟାରୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆସନ୍ତାକାଲି ପୟାଶ୍ରାଦ୍ଧ ଉପଲକ୍ଷେ ସିଂହଦ୍ୱାରରୁ ସିଧା ପ୍ରସାରଣରେ ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିରେ ବଡ଼ ବଡ଼ୁଆ ଡାକ ଦିନ 10ଟାରୁ। ଆଉ ଆଜି ଯେହେତୁ ଚତୁର୍ଦ୍ଦଶୀ, ଆଜି ରାତ୍ର ସମୟରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ସିଧା ପ୍ରସାରଣରେ ଆପଣମାନେ ଦେଖିବେ ଚତୁର୍ଦ୍ଦଶୀ ମହାଦୀପ ଦର୍ଶନ କରିବେ ଆପଣମାନେ। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଜି ଦିନ ନରକ ଚତୁର୍ଦ୍ଦଶୀ ନାଇଁ କି? ଧ୍ୱଜାବନ୍ଧା ସେବକ ତ ପହଞ୍ଚିଲେଣି, ଚକ୍ରରାଜଙ୍କ ପାଖରେ ଯାଇକରି ଦଣ୍ଡାୟମାନ ହେଇଛନ୍ତି। ତ ଆଜି ନରକ ଚତୁର୍ଦ୍ଦଶୀ। ଇଏ ନରକ ଚତୁର୍ଦ୍ଦଶୀ କ'ଣ ନା, ଆଜି ଯେଉଁ ଦିନ ନରକ ଚତୁର୍ଦ୍ଦଶୀ, ଇଏ ଦିନରେ ଯମଙ୍କୁ ପୂଜା କରାଯାଏ। ଏ ଦିନରେ ଯମଙ୍କୁ ପୂଜା କରାଯାଏ କାହିଁକି ନା, ଦେଖନ୍ତୁ, ବଳିଙ୍କ ଭକ୍ତିରେ ଯେତେବେଳେ ଭଗବାନ ପ୍ରସନ୍ନ ହେଇଗଲେ, ନାରାୟଣ ବାମନ ଅବତାର କଥା ଆମେ କହୁଛୁ, ଭଗବାନ ବିଷ୍ଣୁ ବାମନ ଅବତାର ରୂପ ଗ୍ରହଣ କରି ଦୈତ୍ୟରାଜ ବଳିକୁ ତିନୋଟି ବର ଯାଇଥିଲେ ମାଗିବା ପାଇଁ। ଛଳୟସି ବିକ୍ରମଣେ ବଳିಂ ଅଦ୍ଭୁତ ବାମନ ପଦନ କନୀର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରି। ତେଣୁ ତିନିଟା ବର ବଳିଙ୍କୁ ତିନୋଟି ବର ମାଗିବାକୁ କହିଲେ ପ୍ରସନ୍ନ ହେଇକିରି। ଏହାପରେ ବଳି ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ମୋ ରାଜ୍ୟରେ ଚତୁର୍ଦ୍ଦଶୀ ଦିନ ଯମରାଜଙ୍କ ପାଇଁ ଦୀପଦାନ ଯିଏ କରିବ ତାକୁ ଯମଯାତନା ଦେବେ ନାହିଁ। ଆଉ ଯେଉଁ ବ୍ୟକ୍ତି 3 ଦିନ ଧରି ଦୀପଦାନ କରିବ, ଲକ୍ଷ୍ମୀ କେବେ ଛାଡ଼ିକି ଯିବେ ନାହିଁ। ଏ କଥା ଭଗବାନ ବାମନ ବରଦାନ ଦେଇଥିଲେ। ଆଉ ଚତୁର୍ଦ୍ଦଶୀ ଦିନ ଯମରାଜଙ୍କୁ ଆଉ ଲକ୍ଷ୍ମୀଙ୍କୁ ଦୀପଦାନ କଲେ। ଆଜି ଯେଉଁ ଦିନ, ଆଜି ଘରେ ଦୀପଟିଏ ବସେଇବେ, ଆଜି ଦୀପଟିଏ ବସେଇବେ ଆପଣମାନେ। ଆଜି ନରକ ଚତୁର୍ଦ୍ଦଶୀ, ଭଗବାନ ବାମନଙ୍କର ବରଦାନରେ ଏ ଦିନକୁ ନରକ ଚତୁର୍ଦ୍ଦଶୀ ବୋଲି କୁହାଗଲା। ଆଉ ଯମରାଜଙ୍କୁ ପ୍ରସନ୍ନ କରିବା ଲାଗି ବ୍ରତ, ପୂଜା, ଦୀପଦାନର ପରମ୍ପରା ସେଇ ଦିନଠୁ ଆରମ୍ଭ ହେଲା, ଯାହାଫଳରେ ନର୍କରେ ଯମଙ୍କର ଯାତନା ମିଳିବ ନାହିଁ। ଇଏ ବିଶ୍ୱାସ ରଖି ଭକ୍ତମାନେ ନରକ ଚତୁର୍ଦ୍ଦଶୀରେ ଯମରାଜଙ୍କର ପୂଜା କରିଥାନ୍ତି। ରନ୍ତିଦେବ ନାମକ ଧର୍ମବନ୍ତ ଜଣେ ରାଜା ଥିଲେ। ରାଜାଙ୍କର ମୃତ୍ୟୁ ସମୟରେ ଯମଦୂତମାନେ ରାଜାଙ୍କୁ କ'ଣ ଯମପୁରକୁ ନେଇ ଆସିଲେ, ନେଇଗଲେ ଯମପୁରକୁ। ଇଏ କଥା ଦେଖି ରାଜା ଆଶ୍ଚର୍ଯ୍ୟ ହେଇ ପଚାରିଲେ, ମୁଁ କୌଣସି ପାପକର୍ମ କରିନି, ଆପଣ ମୋତେ କାହିଁକି ନର୍କକୁ ନେବେ? ଇଏ କଥା ଶୁଣି ଯମଦୂତମାନେ କହିଲେ, ରାଜା, ଆପଣ ଥରେ ଗୋଟିଏ ବ୍ରାହ୍ମଣଙ୍କୁ ଖାଲି ହାତରେ ଫେରେଇ ଦେଇଛନ୍ତି, ସେଇ ପାପକର୍ମ ଫଳ ଯୋଗୁଁ ଆଜି ଆପଣଙ୍କୁ ନର୍କକୁ ଯିବାକୁ ପଡ଼ିବ। ଏ କଥା ଶୁଣି ରାଜା ତାଙ୍କୁ ଗୋଟିଏ ବର୍ଷ ସମୟ ମାଗିଲେ। ତେବେ ଯମଦୂତମାନେ ରାଜାଙ୍କୁ ଗୋଟିଏ ବର୍ଷ ସମୟ, ଧର୍ମବନ୍ତ ରାଜା ଥିଲେ, ସମୟ ଦେଲେ। ରାଜା ଦିନର ନିଜର ଦୁଃଖକୁ ନେଇକରି ଋଷିଙ୍କ ନିକଟରେ ପହଞ୍ଚିଲେ ଏବଂ ସମସ୍ତ କଥା ବର୍ଣ୍ଣନା କରି ଏଥିରୁ ମୁକ୍ତି ଲାଗି ଉପାୟ ପଚାରିଲେ। କହିଲେ, କ'ଣ କରିବି, ଗୋଟିଏ ଭୁଲ ହୋଇଯାଇଛି। ଋଷି କହିଲେ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ବ୍ରତ କର, ବ୍ରାହ୍ମଣ ଭୋଜନ କରାଅ, ନିଜ ଅପରାଧ ପାଇଁ କ୍ଷମା ପ୍ରାର୍ଥନା କର। ଋଷିଙ୍କର ନିର୍ଦ୍ଦେଶ ଅନୁସାରେ ରାଜା ହିଁ ବ୍ରତ କଲେ। ଫଳରେ ରାଜା ପାପମୁକ୍ତ ହୋଇଗଲା ଏବଂ ବିଷ୍ଣୁ ଲୋକ ପ୍ରାପ୍ତ ହେଲେ। ଆଉ ଆମର ସନାତନ ଧର୍ମ ଆମର ପରମ୍ପରାରେ ଦେଖନ୍ତୁ, ଏଠି କାର୍ତ୍ତିକ ବ୍ରତ ହବିଷ କରିଛନ୍ତି ମା ମାନେ, ପତାକା ଲାଗି ଦର୍ଶନ କରିବା ପାଇଁ ଆସିକି ସିଂହଦ୍ୱାର ଛିଡ଼ା ହେଇଛନ୍ତି। ଆପଣମାନେ ମଧ୍ୟ ଘରେ ମହା ଆନନ୍ଦର ସହିତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଚକ୍ରରାଜଙ୍କ ଉପରେ ଦେଖନ୍ତୁ ଉଠିଲେଣି, କର୍ଣ୍ଣିକାରେ ପାଦ ଦେଇକିରି ଅତି ଦେଖନ୍ତୁ ତାଙ୍କର ନିତ୍ୟ ଯେଉଁ ମୁଦ୍ରାରେ ସିଏ ରୁହନ୍ତି, ଉପସ୍ଥିତ ହେଲେଣି ସେ ମୁଦ୍ରାରେ, ଏବଂ ଯେଉଁ ଅମୁଣିଆ ପତାକାଟିକୁ ନେଇଥିଲେ ତାକୁ ଜାନୁଦେଶ ଉପରେ ରଖିଲେ ଏବଂ ବର୍ତ୍ତମାନ ଦଣ୍ଡଙ୍କୁ, ସେ ଅକ୍ଷୟ ଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି। ସେ ଅକ୍ଷୟ ଦଣ୍ଡଙ୍କୁ ଦେଖନ୍ତୁ ମସ୍ତକ ଲଗେଇଲେ ସେଠି, ସେ ଦଣ୍ଡରେ ବ୍ରହ୍ମଦଣ୍ଡ, ଅକ୍ଷୟ ଦଣ୍ଡ, ଧ୍ୱଜା ଦଣ୍ଡରେ ମସ୍ତକ ଲଗାଉଛନ୍ତି। ପତିତପାବନ ବାନା ହେ ଯହୁଁ ଶୁଣିଲି ତୋର ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ହରି ହରି ବୋଲ, ହରି ହରି ବୋଲ, ହରି ବୋଲ। ହୁଳହୁଳି ପଡୁଛି, ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପରିବେଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଟିଲ, ଏଇ କାଟ।
ବାଉଁଶ ଦଣ୍ଡଟିକୁ ତଳକୁ ଖସେଇକିରି ଦେଖନ୍ତୁ, ଧ୍ୱଜା ଲାଗି କରୁଛନ୍ତି, ପତାକା ଲାଗି କରୁଛନ୍ତି ଚୁନରା ସେବକ, ଧ୍ୱଜାବନ୍ଧା ସେବକ। ଅତି ସୁନ୍ଦର ଭାବରେ ଗତକାଲି ଲାଲ ରଙ୍ଗର ପତାକା ଲାଗିଥିଲା, ଆଜି ମଧ୍ୟ ବୋଧେ ହୁଏ ଲାଲ ରଙ୍ଗର ପତାକା ଲାଗି ହେବ। ସେ ବାନାଟିକୁ, ପତାକାଟିକୁ ଓଲାଗି କରୁଛନ୍ତି, ଖୋଲୁଛନ୍ତି। ବାଉଁଶ ଦଣ୍ଡ, ସୁଉଚ୍ଚ ବାଉଁଶ ଦଣ୍ଡ, ସେ ବାଉଁଶ ଦଣ୍ଡର ଅଗ୍ରଭାଗରେ ଧ୍ୱଜା ଲାଗି ହେଇକିରି ସେଠି ଗୋଟେ ଡୋରରେ ବନ୍ଧା ହେଇଯାଇଥାଏ, ଗୋଟେ ସୂତ୍ରରେ ବାନ୍ଧି ଦିଆଯାଇଥାଏ ଉପର ଭାଗଟାକୁ। କାରଣ ଏତେ ସୁଉଚ୍ଚ ସ୍ଥାନ, ସୁଉଚ୍ଚ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ପୁଣି ନୀଳଚକ୍ରରେ ଉଚ୍ଚ ବାଉଁଶ ଦଣ୍ଡ, ଆଉ ସେଇ ବାଉଁଶ ଦଣ୍ଡର ଅଗ୍ରଭାଗରେ ପତିତପାବନ ବାନା ଉଡ଼ନ୍ତି। ତେଣୁ ସେଠି ଗୋଟେ ସୂତ୍ରରେ ବାନ୍ଧି ଦିଆଯାଇଥାଏ, ତାକୁ ଉନ୍ମୁକ୍ତ କରି କଣ୍ଠ ଦେଶରେ ଧାରଣ କରୁଛନ୍ତି। କୋଟି ବ୍ରହ୍ମାଣ୍ଡର ଠାକୁର ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଚତୁର୍ଦ୍ଦଶ ଭୁବନର ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ଠାକୁର ଈଶ୍ୱର ମଣିମାଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ଲାଗିଥିବା ପତିତପାବନ ପ୍ରସାଦୀ ପତାକାକୁ କଣ୍ଠଦେଶରେ ଧାରଣ କଲେ। ଏ ପତାକା ମଧ୍ୟ ମାହାର୍ଦ, ମହାପ୍ରସାଦ। ଏଠି ଯାହା ସବୁ ମହାପ୍ରସାଦ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଲାଗିଲା ମାହାର୍ଦ। ଦେଖନ୍ତୁ ଲାଲ ରଙ୍ଗର ପତାକା, ହଁ ଆଜି ମଧ୍ୟ ଲାଲ ରଙ୍ଗର ପତାକା ରହିଛନ୍ତି। ତ ସେ ପତାକାଟିକୁ କାଢ଼ିକିରି ଲାଗି କରୁଛନ୍ତି, ବର୍ତ୍ତମାନ ପତାକା ଲାଗି କରୁଛନ୍ତି। ଆଜି ପବିତ୍ର ମହାକାର୍ତ୍ତିକ ମାସ ନରକ ଚତୁର୍ଦ୍ଦଶୀର ଏ ପାବନ ଦିନରେ, ଦିବସରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ହେ ମହାପ୍ରଭୁ, ରୋଗୀର ରୋଗ ଦୂର ହେଉ, ଦୁଃଖୀର ଦୁଃଖ ଦୂର ହେଉ। ହେ ମହାପ୍ରଭୁ, ସଂସାରର ମଙ୍ଗଳ ହେଉ, ସଂସାରର ମଙ୍ଗଳ ହେଉ। ଉଡ଼ିଲେ ପତିତପାବନ ନେତ ଯପୂର୍ବତ୍ର ପରାର୍ଧକେ ସ୍ମ ବସତି ଶ୍ରୀମାଧବାଖ୍ୟାଂ ଦଧତ ଗୁପ୍ତଃ କ୍ଲୁପ୍ତ ମହେନ୍ଦ୍ର ନୀଳତନୁରୁଂ ନୀଳାଚଳାଗ୍ରସ୍ଥଳେ ଦ୍ୱୈତୀକ ପରାର୍ଧକେ ଧମଜନାନୁద్ధର୍ତୁं କାମସ୍ତୁଟಂ ଧତ୍ତେ ଦାରବଧାମ ମାମବତୁ ମା କାନ୍ତ ସସନ୍ତାପତଃ ଭ୍ରାମ୍ୟଦ ଭାତି ଯଦୀୟ ଭାସ୍ୱରବପୋ ବିଭ୍ରାଦ୍ବଚକ୍ରପ୍ରଭାଂ ଭିନ୍ଦତ୍ ଭୀମତମଃ ସୁଦର୍ଶନମିତି ଖ୍ୟାतं କ୍ଷୟାନ୍तं क्षितौ ଭକ୍ତାନାଂ ଭବଭୀତିଶं ଭବଭିଦେ ଭୂଭାରଭୂତଚ୍ଛିଦେ ଧାମ୍ନେ ଶ୍ୟାମଧରାଧରାଧିପତୟେ କସ୍ମୈ ଚିଦସ୍ମୈ ନମଃ, କସ୍ମୈ ଚିଦସ୍ମୈ ନମଃ। ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ଆପଣମାନେ। ମହାକାର୍ତ୍ତିକ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ, ନରକ ଚତୁର୍ଦ୍ଦଶୀ, ଆଜି ପୁଣି ରବିବାର, ଆଦିତ୍ୟବାସ। ଏ ପବିତ୍ର ଦିନରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟ ଦର୍ଶନ କଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆମେ ଯେଉଁ ସୂଚନା ଆମେ ଆପଣଙ୍କୁ ଟିକିଏ ପୂର୍ବରୁ ଦେଉଥିଲୁ, ମନେ ରଖନ୍ତୁ, ଆସନ୍ତାକାଲି କ'ଣ ପୟାଶ୍ରାଦ୍ଧ। ଆସନ୍ତାକାଲି ପୟାଶ୍ରାଦ୍ଧ ଉପଲକ୍ଷେ ଆପଣମାନେ ସିଂହଦ୍ୱାରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦିନ 10ଟାରୁ ଆପଣମାନେ ବଡ଼ ବଡ଼ୁଆ ଡାକର ସିଧା ପ୍ରସାରଣ ଦେଖିବେ। ଏବଂ ଆଜି ଯେହେତୁ ଚତୁର୍ଦ୍ଦଶୀ, ରାତ୍ର ସମୟରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶରୁ ଆଜି ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କରିବେ ନିଶ୍ଚିତ ଭାବରେ। ତ ଆପଣମାନେ ପତାକା ଲାଗି ଦେଖୁଥିଲେ, ଏଠି ମହାପ୍ରଭୁଙ୍କର ଦର୍ଶନ ହେଲାଣି। ଆନନ୍ଦର ସହିତ ମହାପ୍ରଭୁଙ୍କର ଦର୍ଶନ କରିବା, ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଆମେମାନେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି।